ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଯୋଉ ବି ଆପଣଙ୍କର ଅପକମିଂ ଏକ୍ଜାମ ଆସୁଛି, ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଟପିକଟେ। ଯେତିକି ସବୁ ଫେମସ୍ ପର୍ସନାଲିଟି ରହିଲେ, ତ ତାଙ୍କର ସବୁ ନିକ୍ ନେମ୍ କ'ଣ ଥିଲା, ତାଙ୍କୁ କୋଉ ନାଁରେ ସବୁ ସମ୍ବୋଧନ କରାହେଇଥିଲା, ତ ସବୁ ଜିନିଷକୁ ଆମେ ବଢ଼ିଆ ସେ ଡିସ୍କସନ୍ କରିବା। ତାପରେ ମୁଁ ଆପଣଙ୍କ ୱାନ୍ ଲାଇନର କରେଇବି, ତାପରେ ଏମସିକ୍ୟୁଜ କରେଇବି, ପୁରା ଏକଦମ କମ୍ପ୍ଲିଟ୍ ଆପଣଙ୍କର ରିଭାଇଜ କରେଇଦେବି। କ୍ଲିୟର ହେଲେ ନା? ତ ପ୍ରଥମେ ଚାଲନ୍ତୁ, ମୁଁ ଯେମିତି କହୁଛି ସେମିତି ଚାଲନ୍ତୁ, ଲାଷ୍ଟକୁ ଆପଣଙ୍କୁ ପୁରା ପ୍ରାଞ୍ଜଳ ହେଇଯିବ, ମନେ ରଖିବା ପାଇଁ ଟେନସନ ବି ରହିବ ନାହିଁ। ଦେଖନ୍ତୁ, ପ୍ରଥମେ ହେଉଛନ୍ତି ଗାନ୍ଧୀ। ଗାନ୍ଧୀଙ୍କୁ ସମୟ କୋଉ କୋଉ ନାଁ ସବୁ ମାନେ ନିକନେମ୍ସ ତାଙ୍କର ଦିଆହେଇଥିଲା? ଦେଖନ୍ତୁ, ଫାଦର ଅଫ ନେସନ ବୋଲି କହନ୍ତି ତାଙ୍କୁ, ବାପୁ ବୋଲି କହନ୍ତି, ମହାତ୍ମା ତ ଆପଣ ଜାଣିଥିବେ, ମହାତ୍ମା ଗାନ୍ଧୀ ବୋଲି କହନ୍ତି, ସେଣ୍ଟ ଅଫ ସାବରମତୀ, ଏଇଟା ଗୋଟେ ଅଲଗା ଟିକେ ମନେ ରଖିଥିବେ, ସେଣ୍ଟ ଅଫ ସାବରମତୀ ବୋଲି ତାଙ୍କୁ କହନ୍ତି। ଆଉ ଫାଦର ଅଫ ନେସନ ତ ଆପଣ ଜାଣିଥିବେ, ଇଣ୍ଡିଆର କହନ୍ତି, ଇଣ୍ଡିଆର ମାନେ କଣ କହିଲେ ପିତା, ଫାଦର ଅଫ ନେସନ। ବୁଝିପାରିଲେ ନା? ଚାଲନ୍ତୁ, ଜଲ୍ଦି ଜଲ୍ଦି ସାରିବା, ବହୁତ ବଢିଆ ସେ ମୁଁ ଆପଣଙ୍କର ରିଭାଇଜ କରେଇଦେବି। ତ ଦେଖନ୍ତୁ, ସେକେଣ୍ଡ ନମ୍ବରଟା ଦେଖନ୍ତୁ କଣ ଅଛି ନା ଆପଣ କହିବେ ସାର୍ ସି ରାଜଗୋପାଲାଚାରୀ ଅଛି। ତ ସି ରାଜଗୋପାଲାଚାରୀଙ୍କର ନିକ୍ ନେମ୍ କଣ ଥିଲା ନା ମନେ ରଖିଥିବେ ରାଜାଜୀ, ଆଉ ଥିଲା ସିଆର। ବୁଝିପାରିଲେ ନା? ମନେ ରଖିଥିବେ ଏତିକି। ମୁଁ ପ୍ରାକ୍ଟିସ କରେଇଦେବି ଡିଅର, ଅଧୈର୍ଯ୍ୟ ହୁଅନ୍ତୁନି। ମୁଁ ଆପଣଙ୍କ ଏମସିକ୍ୟୁ ବି ୱାନ୍ ଲାଇନର ବି ଏଟ୍ ଏ ଟାଇମ୍ ପ୍ରାକ୍ଟିସ କରେଇବି। ଶୁଣନ୍ତୁ, ଲାଲ ବାହାଦୁର ଶାସ୍ତ୍ରୀ, ତ ତାଙ୍କୁ କଣ କହନ୍ତି ଆପଣ କହିବେ ସାର୍ ମେନ୍ ଅଫ ପିସ୍ ବୋଲି ତାଙ୍କୁ କହନ୍ତି ଲାଲ ବାହାଦୁର ଶାସ୍ତ୍ରୀଙ୍କୁ। କ୍ଲିୟର? ଆଚ୍ଛା, ଚତୁର୍ଥ ପଏଣ୍ଟ ଦେଖନ୍ତୁ, ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁଙ୍କୁ ଆଖ୍ୟା ଦିଆହେଇଥିଲା, ମାନେ ନା ଟାଇଟେଲ ଦିଆହେଇଥିଲା ଯେ ଚାଚା ବୋଲି ଡାକନ୍ତି, ପ୍ଲସ ପଣ୍ଡିତଜୀ ବୋଲି ବି ଡାକନ୍ତି। କ୍ଲିୟର? ଚାଲନ୍ତୁ। ତ ଦେଖନ୍ତୁ, 5 ନମ୍ବର ପଏଣ୍ଟ ହଉଛି ଯେ ରାଜା ରାମମୋହନ ରୟ, ତ ତାଙ୍କୁ କଣ କଣ ନିକନେମ୍ ଥିଲା? ମନେ ରଖିଥିବେ, ରାଜା ବୋଲି କହନ୍ତି ତାଙ୍କୁ। ମନେ ରଖିଥିବେ, ମୁଁ ଆପଣଙ୍କୁ ଜଣେଇବି ଯେ ରାଜା ବୋଲି ତାଙ୍କୁ ଆଖ୍ୟା ବି କିଏ ଦେଇଥିଲେ, ବୁଝିପାରୁଛନ୍ତି ନା? ତା ସହିତ ଶୁଣନ୍ତୁ, Morning Star of India Renaissance ବୋଲି ବି କହନ୍ତି। ପ୍ରନାଉନ୍ସିଏସନ ଆପଣଙ୍କ ହିସାବରେ ଦେଖିବେ। ୟାର ମିନିଂ କଣ ଜାଣିଛନ୍ତି? ଯୋଉ ନବଜାଗରଣ କହନ୍ତି, ନବ ଜାଗରଣ। ନବଜାଗରଣ ମାନେ କଣ କହିଲେ? ଯୋଉ ନୂଆ ତାରା ଯେମିତି ନୂଆ ଜାଗୃତ ହେଇ ଉଠିବା, ତ ସେଇଭଳିଆ ଗୋଟେ ଉଭରତା ହୁଆ ସିତାରା ଥିଲେ କିଏ କହିଲେ? ରାଜା ରାମମୋହନ ରୟ, ବୁଝିଲେ? ଆଉ କଣ କହନ୍ତି ଆପଣଙ୍କ ସାର୍? ଫାଦର ଅଫ ଇଣ୍ଡିଆନ ରେନେସାନ୍ସ ବୋଲି ବି କୁହନ୍ତି। ବୁଝିପାରିଲେ ନା? ଆକ୍ଚୁଆଲି ରେନେସାନ୍ସ, ବୁଝିଲେ ନା? ତ ପ୍ରନାଉନ୍ସିଏସନ ଆପଣ ହିସାବରେ ଦେଖିବେ। ତ ଏଇ ଦିଟା ମନେ ରଖିଥିବେ, ତିନିଟା। ରାଜା ରାମମୋହନ ରୟ ସଇଲେ। ତାପରେ ଶୁଣନ୍ତୁ, ଦାଦା ଭାଇ ନୌରୋଜୀ, ତାଙ୍କୁ କୁହନ୍ତି Grand Old Man of India. Direct କେମିତି ବି ପରୀକ୍ଷାରେ ପଡେ, ମୁଁ ଆପଣଙ୍କୁ ଜଣେଇବି, ରୁହନ୍ତୁ ଖାଲି ଟିକେ। ତାପରେ ହଉଛନ୍ତି ଦୟାନନ୍ଦ ସରସ୍ୱତୀ, ତାଙ୍କୁ କଣ କହନ୍ତି ନା Martin Luther King of India. କଣ କହନ୍ତି dear? Martin Luther King of India, Martin Luther King of India. ଆଉ ଥରେ, Martin Luther King of India. ଯୋଉଟା ଟିକେ ହେକ୍ଟିକ ଲାଗୁଛି, ଦିଥର ତିନିଥର ଟିକେ। ତ ଦେଖନ୍ତୁ, କିଙ୍ଗ କୁ ଟିକେ ଦେଖନ୍ତୁ। କିଙ୍ଗ ସିଏ ହଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ତ ତାଙ୍କୁ କଣ ଟାଇଟେଲ ଦିଆଯାଇଥିଲା ଆପଣଙ୍କ ସାର୍? ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବୋଲି ଆମେ କହନ୍ତି। ପ୍ଲସ୍ ଆଉ କଣ ନା ପେଟ୍ରିଅଟ ଅଫ ପେଟ୍ରିଅଟ୍ସ ବୋଲି କହନ୍ତି। ବୁଝିପାରିଲେ ନା? ତ ପେଟ୍ରିଅଟ୍ସ ଅଫ ପେଟ୍ରିଅଟ୍ସ କିଏ ବୋଲି କହିକି ଚାରିଟା ଅପସନ ଥିବ, ବୁଝିଲେ? ତେଣୁ ଆପଣ ବାଛିବେ ସୁଭାଷ ଚନ୍ଦ୍ର ବୋଷ। 9 ନମ୍ବର ପଏଣ୍ଟଟା ଦେଖନ୍ତୁ, ଖାନ ଅବଦୁଲ ଗାଫର ଖାନ, ବୁଝିଲେ? ତାଙ୍କୁ କଣ କହନ୍ତି ନା ଆପଣ କହିବେ ସାର୍ ଫ୍ରଣ୍ଟିୟର ଗାନ୍ଧୀ ବୋଲି କୁହନ୍ତି। ଆଉ କଣ କହନ୍ତି ଆପଣଙ୍କ ସାର୍? ବାଦଶାହ ଖାନ ବୋଲି ବି କୁହନ୍ତି। ତେଣୁ ଫ୍ରଣ୍ଟିୟର ଗାନ୍ଧୀ ହୁଅନ୍ତୁ କି ବାଦଶାହ ଖାନ ହୁଅନ୍ତୁ, ସେଇ ହଉଛନ୍ତି ଖାନ ଅବଦୁଲ ଗାଫର ଖାନ। ଦେଖନ୍ତୁ, 10 ନମ୍ବର ହଉଛି ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର, ବୁଝିଲେ କି ନାଇଁ? କଣ କହନ୍ତି ନା ବିଶ୍ୱ କବି ବୋଲି କହନ୍ତି ରବୀନ୍ଦ୍ରନାଥ ଟାଗୋରଙ୍କୁ, କବି ଗୁରୁ ବୋଲି କହନ୍ତି, ଗୁରୁଦେବ ବୋଲି ବି କହନ୍ତି। କଣ କହନ୍ତି ନା ଗୁରୁଦେବ। କଣ କହନ୍ତି? କବି ଗୁରୁ। କଣ କହନ୍ତି ନା ବିଶ୍ୱ କବି। ବୁଝିଲେ କି ନାଇଁ? ମନେ ରଖିଥିବେ, କ୍ଲିୟର? ତାପରେ ଦେଖନ୍ତୁ, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କୁ କଣ କହନ୍ତି ନା ସାହିତ୍ୟ ସମ୍ରାଟ ବୋଲି କହନ୍ତି। କଣ କହନ୍ତି ଡିଅର? ଆପଣ କହିବେ ସାହିତ୍ୟ ସମ୍ରାଟ। କ୍ଲିୟର ହେଇଗଲେ ନା? ଚାଲନ୍ତୁ, ଦେଖନ୍ତୁ, ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀଙ୍କର ନିକନେମ୍ କଣ ଥିଲା? ଆପଣ କହିବେ ସାର୍ ଆଇରନ୍ ଲେଡି କୁହନ୍ତିନି, ଆଇରନ୍ ଲେଡି ଅଫ ଇଣ୍ଡିଆ କିଏ ନା ଆପଣ କହିବେ ସାର୍ ହଉଛନ୍ତି ଇନ୍ଦିରା ଗାନ୍ଧୀ। ବୁଝିପାରିଲେ ନା? ଆଉ ହଉଛନ୍ତି ପ୍ରିୟଦର୍ଶିନୀ ବୋଲି ବି ତାଙ୍କୁ କୁହନ୍ତି। କାହାଙ୍କୁ ନା ଆପଣଙ୍କର ଇନ୍ଦିରା ଗାନ୍ଧୀଙ୍କୁ ପ୍ରିୟଦର୍ଶିନୀ ବୋଲି ବି କୁହାଯାଏ। କ୍ଲିୟର ହେଇଗଲେ? ଚାଲନ୍ତୁ, ଦେଖନ୍ତୁ, କ୍ୱେଶ୍ଚନ ହଉଛି ତୃତୀୟ ନମ୍ବର କ୍ୱେଶ୍ଚନ ତ ନୁହେଁ, ପଏଣ୍ଟ, ତାପରେ କ୍ୱେଶ୍ଚନ କରିବା ଯେ ମହମ୍ମଦ ଅଲି ଜିନ୍ନା, ତାଙ୍କୁ କଣ କହନ୍ତି ଆପଣଙ୍କ ସାର୍? ଆଜମ ବୋଲି କହନ୍ତି, କ୍ୱେଦ I Azam, କ୍ୱେଦ I Azam, ବୁଝିଲେ? ଆଉ କଣ କହନ୍ତି ନା ବାବା I କ୍ୱାମ ବୋଲି ବି କୁହନ୍ତି। ଟିକେ ହଟକେ ବାଲା, ଟିକେ ମନେ ରଖିଥିବେ, ଥରୁ ଦିଥର ପଢନ୍ତୁ, ଆପଣଙ୍କ ହିସାବରେ ପ୍ରନାଉନ୍ସିଏସନ କରନ୍ତୁ। ଦେଖନ୍ତୁ, ତାପରେ ଦେଖନ୍ତୁ ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁଙ୍କୁ ଆପଣ ସମସ୍ତେ ଜାଣିଥିବେ, ତାଙ୍କୁ ନାଇଟିଙ୍ଗେଲ ଅଫ ଇଣ୍ଡିଆ କହନ୍ତି, ଭାରତ କୋକିଳ ବି କୁହନ୍ତି। କଣ କହନ୍ତି ନା ଭାରତ କୋକିଳ। ଆଉ କଣ କହନ୍ତି ନା ନାଇଟିଙ୍ଗେଲ ଅଫ ଇଣ୍ଡିଆ। କ୍ଲିୟର ହେଇଗଲେ ନା? ଆରେ କ୍ଲିୟର ତ? ଆରେ କ୍ଲିୟର ୟାର। ଶୁଣନ୍ତୁ, ଜୟପ୍ରକାଶ ନାରାୟଣ। ଜୟପ୍ରକାଶ ନାରାୟଣଙ୍କୁ ଆପଣ ଜାଣିଥିବେ ଜେପି ବୋଲି କହନ୍ତି। ଜେରୁ ଆପଣଙ୍କର ଜୟରୁ ଜେ, ପ୍ରକାଶରୁ ପି, ସେଥିପାଇଁ ଜେପି ବୋଲି ବି କହିଲେ ଆପଣ ଜାଣିଯିବେ ଯେମିତି ଜୟପ୍ରକାଶ ନାରାୟଣ। କ୍ଲିୟର? ଆଚ୍ଛା, ଆଉ କଣ କହନ୍ତି ଆପଣଙ୍କ ସାର୍? ଲୋକନାୟକ ବୋଲି ବି କୁହନ୍ତି ଜେପିଙ୍କୁ, ମାନେ ଜୟପ୍ରକାଶ ନାରାୟଣଙ୍କୁ ଲୋକନାୟକ କୁହନ୍ତି, ପ୍ଲସ ଜେପି ବି କୁହନ୍ତି। ଚାଲନ୍ତୁ, ଦେଖନ୍ତୁ, ଲାଲା ଲାଜପତ ରାୟ, ବୁଝିଲେ ନା ନାଇଁ? ଏମାନେ ସବୁ କିଙ୍ଗ ୟାର, କିଙ୍ଗ ସତରେ। ଏଙ୍କୁ କଣ କହନ୍ତି ଆପଣଙ୍କ ସାର୍? ଲାଲାଜୀ ବୋଲି କୁହନ୍ତି। ଆଉ କଣ କହନ୍ତି ନା ପଞ୍ଜାବ କେଶରୀ, ବୁଝିଲେ ନା ନାଇଁ? ଆଉ କହନ୍ତି ଲାୟନ ଅଫ ପଞ୍ଜାବ। ପଞ୍ଜାବର କିଙ୍ଗ କଣ ୟାର? ପୁରା ଆମ ଭାରତ ବର୍ଷର ସେ କିଙ୍ଗ ଥିଲେ।
କିଏ କହିଲେ? ଲାଲା ଲାଜପତ ରାୟ। ଏଙ୍କରି ମାନଙ୍କ ପାଇଁ ଆମେ ସ୍ୱାଧୀନ ୟାର, ବହୁତ ଜଲ୍ଦି ସ୍ୱାଧୀନ, ବୁଝିଲେ କି ନାଇଁ? ନହେଲେ ବହୁ ଲୋକଙ୍କର ବି ଏମିତି ମୋଟିଭ ଥିଲା କି ସେଇଭଳିଆ ଅବସ୍ଥାରେ ଚାଲିଥାନ୍ତା ଏପର୍ଯ୍ୟନ୍ତ। ମୁଁ ନାଁ ଧରିବି ନାହିଁ, କାରଣ ବହୁତ ଲୋକଙ୍କୁ କାହାକୁ କିଏ ଭଲ ଲାଗନ୍ତି, କିନ୍ତୁ ଏଇଭଳିଆ ଲୋକଙ୍କ ପାଇଁ ଆମେ ବହୁତ ଜଲ୍ଦି ସ୍ୱାଧୀନତା ପାଇଥିଲେ, ବୁଝିଲେ? ସୁଭାଷ ଚନ୍ଦ୍ର ବୋଷ, ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ଏମାନେ ସବୁ ମାନେ ଏକଦମ କ'ଣ କହିଲେ ହେଭି ଲୋକ ଥିଲେ। ୟାର, ଆମକୁ ଦେବେନି କ'ଣ? ଆମ ଜିନିଷ ଆମକୁ କ'ଣ ଦେବେନି ବେ? ବୁଝିଲେ କି ନାଇଁ? ତ ସେଇଭଳିଆ ମେଣ୍ଟାଲିଟି ରଖନ୍ତୁ। ପରୀକ୍ଷା ହବ, ହବନି କ'ଣ ବେ? ସମସ୍ତଙ୍କର ହବ, ମୋର ହବନି, ଏଗୁଡ଼ା କି କଥା? ହବ ତ ଗ୍ୟାରେଣ୍ଟି, ବୁଝିଲେ କି ନାଇଁ? ତ ସେଇଭଳିଆ ଡିଟରମିନେସନ ଟିକେ ରଖନ୍ତୁ। ଦେଖନ୍ତୁ, ଜଗଜୀବନ ରାମ। ଜଗଜୀବନ ରାମକୁ କ'ଣ କହନ୍ତି? ଆପଣଙ୍କ ସାର୍ ବାବୁଜୀ ବୋଲି କହନ୍ତି। ତେଣୁ ବାବୁଜୀ କିଏ? ଆପଣ କହିବେ ସାର୍ ଜଗଜୀବନ ରାମ। ଆଚ୍ଛା, ଯତୀନ୍ଦ୍ର ମୋହନ ସେନଗୁପ୍ତା କ'ଣ କହନ୍ତି ଜାଣିଛନ୍ତି? ଯତୀନ୍ଦ୍ର ମୋହନ ସେନଗୁପ୍ତାଙ୍କୁ କହନ୍ତି ଦେଶପ୍ରିୟ, ବୁଝିଲେ ନା? ତ ଦେଶପ୍ରିୟ କାହାକୁ କହନ୍ତି? ଆପଣ କହିବେ ଯତୀନ୍ଦ୍ର ମୋହନ ସେନଗୁପ୍ତାଙ୍କୁ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, ଭଗତ ସିଂ। ଭଗତ ସିଂଙ୍କୁ ଡିଅର କ'ଣ କହନ୍ତି? ଆପଣ ଟିକେ କୁହନ୍ତୁ, ଭଗତ ସିଂଙ୍କୁ କ'ଣ କହନ୍ତି? ଆପଣଙ୍କ ସାର୍ ଶହୀଦ ଆଜମ ବୋଲି କହନ୍ତି, ନହେଲେ ଶହୀଦ ବୋଲି ବି କହନ୍ତି, ହେଲା? ତ ଶହୀଦ ଆଜମ କିଏ? ଆପଣଙ୍କ ସାର୍ ଭଗତ ସିଂ। ବହୁତ ଇମ୍ପୋର୍ଟାଣ୍ଟ ୟାର, ବହୁତ ବହୁତ ଇମ୍ପୋର୍ଟାଣ୍ଟ। କ୍ଲିୟର? ଆଚ୍ଛା, ବାଲ୍ମୀକିକୁ କ'ଣ କହନ୍ତି ନା ଆଦି କବି, ଆଦି କବି ବାଲ୍ମୀକି। କ୍ଲିୟର? ଆଚ୍ଛା, ଟି.ଆର୍. ପ୍ରକାଶମ କ'ଣ କହନ୍ତି? ମାନେ ତାଙ୍କୁ କ'ଣ କହନ୍ତି ନିକନେମ୍ ତାଙ୍କର? ଆପଣ କହିବେ ସାର୍ ଆନ୍ଧ୍ରା କେଶରୀ। ଏଠି ଯେମିତି ଆମେ ଦେଖିକି ଆଇଲେ ଯୋଉ ଆପଣଙ୍କ ଲାଲା ଲାଜପତ ରାୟଙ୍କୁ ପଞ୍ଜାବ କେଶରୀ କହନ୍ତି, କେଶରୀ ବୋଲି ଭାବି ଦେଇକି ମାରିଦେବେନି ଲାଲା ଲାଜପତ ରାୟ। ଦେଖନ୍ତୁ କୋଉ କେଶରୀ ବୋଲି ଇମ୍ପୋର୍ଟାଣ୍ଟ, ଯେ ଆନ୍ଧ୍ରର କେଶରୀ କି ପଞ୍ଜାବର କେଶରୀ? ଆନ୍ଧ୍ର କେଶରୀ ହେଉଛନ୍ତି ଟି.ଆର୍. ପ୍ରକାଶମ, ବୁଝିପାରିଲେ? ଚାଲନ୍ତୁ ଦେଖନ୍ତୁ, ଆଉ ହେଉଛନ୍ତି ବାଲ ଗଙ୍ଗାଧର ତିଲକ, ଲୋକମାନ୍ୟ ବୋଲି କହନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ କହନ୍ତି। ଲାୟନ ଅଫ ଇଏ ହେଉଛନ୍ତି ମରାଠା, ମରାଠା ମାନଙ୍କର କିଙ୍ଗ ବୋଲି କହନ୍ତି, ବୁଝିଲେ କି ନାଇଁ? ଆଚ୍ଛା, ଲର୍ଡ ରିପନ। ଲର୍ଡ ରିପନକୁ କ'ଣ କହନ୍ତି ଆପଣଙ୍କ sir? Father of local self government ବୋଲି କହନ୍ତି। Father of local self government ମନେ ରଖିଥିବେ। ନିକନେମ୍ ନୁହେଁ, ତାକୁ ଆକ୍ଚୁଆଲି ଆଖ୍ୟା ଦିଆଯାଇଥିଲା father of local self government. ଆଚ୍ଛା, ଯୋଉ କ'ଣ କହିଲେ ଆନ୍ନାଦୁରାଇ, ସି.ଏନ୍. ଆନ୍ନାଦୁରାଇ। ତ କ'ଣ କହନ୍ତି ଆପଣଙ୍କ ସାର୍? ସି.ଏନ୍. ଆନ୍ନାରୁ ଆନ୍ନା। ଆଉ କ'ଣ? ଆନ୍ନା ମାନେ କ'ଣ? ତେଲୁଗୁର ଆନ୍ନା ମାନେ କ'ଣ ଜାଣିଛନ୍ତି ନା? ଭାଇ ବୋଲି କହନ୍ତି, ବୁଝିଲେ କି? ତେଲୁଗୁରେ ଆନ୍ନା ମାନେ ଭାଇ। ଆଉ ଦାଦା, ସେ ଯୋଉ ବଙ୍ଗାଳୀର ଦାଦା ମାନେ କ'ଣ? ଦାଦା ମାନେ ଭାଇ, ନୁହେଁ କି? ଆଚ୍ଛା ଦେଖନ୍ତୁ, ଏବେ ଆମର ସରିଗଲା। କ'ଣ କଲେ? ଏଇଭଳିଆ ଟାଇପର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସାରିଦେଲେ। ସେମିତି ତ ଦେଖିବାକୁ ଗଲେ ଇଏ ତ ହଜାରେ ନିକନେମ୍ ବାହାରିବ। ତ ସବୁ ଇମ୍ପୋର୍ଟାଣ୍ଟ କି? ଯାହା ଇମ୍ପୋର୍ଟାଣ୍ଟ ମୁଁ କରୁଛି, ତାପରେ ଭଲସେ ଶୁଣନ୍ତୁ। ମୁଁ ଆପଣଙ୍କର ୱାନ୍ ଲାଇନର ବି କରିବି, ତାପରେ ଏମସିକ୍ୟୁ ଯିବା। Who gave the name Flying Sikh to Milkha Singh? Milkha Singh ଆପଣ ଜାଣିଥିବେ, ବୁଝିଲେ? ତ ତାଙ୍କୁ ଫ୍ଲାଇଂ ଶିଖ ବୋଲି କୁହାଯାଏ। ଇମ୍ପୋର୍ଟାଣ୍ଟ, ମନେ ରଖିଲେ। ଆଚ୍ଛା, ଏଇ ଫ୍ଲାଇଂ ଶିଖ ବୋଲି ମିଲ୍ଖା ସିଂଙ୍କୁ କିଏ ଆଖ୍ୟା ଦେଇଥିଲେ? ମନେ ରଖିଥିବେ, ସିଏ ହେଉଛନ୍ତି ଆୟୁବ ଖାନ। ଆୟୁବ ଖାନ ଯିଏ, ସିଏ ମିଲ୍ଖା ସିଂଙ୍କୁ କ'ଣ କହିଥିଲେ ନା ଇଏ ହେଉଛନ୍ତି ଫ୍ଲାଇଂ ଶିଖ ବୋଲେ उड़ता हुआ ଶିଖ। ଆଚ୍ଛା, ସେକେଣ୍ଡ କ୍ୱେଶ୍ଚନ ଦେଖିଲେ ଡିଅର ନା, which freedom fighter was known as Saint of Sabarmati? ମୁଁ ଆପଣ କହିକି ଆଇଲି, କୋଉ ଫ୍ରିଡମ ଫାଇଟର କୁ କୁହନ୍ତି ଯେ ସେଣ୍ଟ ଅଫ ସାବରମତୀ? ସାବରମତୀ ଆଶ୍ରମରୁ ଦାଣ୍ଡି ଅଭିମୁଖେ ଲୁଣ ମାରିବାକୁ ଯାଇଥିଲେ କିଏ, କାହାଙ୍କ ଲିଡରେ? ଆପଣ କହିବେ ସାର୍ ମହାତ୍ମା ଗାନ୍ଧୀଙ୍କ ଲିଡରେ। ତ ସେଥିପାଇଁ ମହାତ୍ମା ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ, ତାଙ୍କୁ ବି କ'ଣ ନିକନେମ୍ ମୁଁ କହିଛି, ତ ତାଙ୍କୁ ହିଁ କୁହନ୍ତି ସେଣ୍ଟ ଅଫ ସାବରମତୀ। କ୍ଲିୟର ହେଇଗଲେ? ଆଚ୍ଛା ଶୁଣନ୍ତୁ, ଅମୀର ଖୁସରୁ ପପୁଲାରଲି ତାଙ୍କୁ କ'ଣ କହନ୍ତି ନା ମନେ ରଖିଥିବେ, ଭଏସ ଅଫ ଇଣ୍ଡିଆ ବୋଲି କହନ୍ତି, ପେରଟ ଅଫ ଇଣ୍ଡିଆ, ବୁଝିଲେ? ଇଣ୍ଡିଆର ତୋତା ବୋଲି ବି କୁହନ୍ତି, ପେରଟ ଅଫ ଇଣ୍ଡିଆ କହନ୍ତି, ନହେଲେ ଭଏସ ଅଫ ଇଣ୍ଡିଆ କହନ୍ତି। କାହାକୁ ନା ଅମୀର ଖୁସରୁଙ୍କୁ। ଅମୀର ଖାନ ନୁହେଁ, ଅମୀର ଖୁସରୁ, ବୁଝିଲେ କି ନା ଇଣ୍ଡିଆ? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହେଉଛି William Shakespeare is popularly known as, William ସେକ୍ସପିୟରଙ୍କୁ popularly କ'ଣ କୁହନ୍ତି? ଆପଣ କହିବେ ସାର୍ ବାର୍ଡ ଅଫ ଏଭନ ବୋଲି କହନ୍ତି। ବାର୍ଡ ଅଫ ଏଭନ କିଏ ନା ୱିଲିୟମ ସେକ୍ସପିୟର। ୱିଲିୟମ ସେକ୍ସପିୟର କିଏ? Bard of Avon. Bard of Avon କିଏ? ୱିଲିୟମ ସେକ୍ସପିୟର। ବାରମ୍ବାର ବାରମ୍ବାର ରିପିଟ କରନ୍ତୁ, ବୁଝିପାରିଲେ ନା? ଦେଖନ୍ତୁ, ଆଉ ହଉଛି 5 ନମ୍ବର କ'ଣ ଦେଖିଲେ ନା which famous personality is known as Morning Star of Indian Renaissance? ମୁଁ ଆପଣଙ୍କୁ କହିକି ରେନେସାନ୍ସ ମାନେ କ'ଣ? ରେନେସାନ୍ସ, ବୁଝିଲେ ନା? ତ କ'ଣ କିଏ କାହା କ'ଣ କହନ୍ତି ରେନେସାନ୍ସ ମାନେ କହିଲେ ନବଜାଗରଣ। ମୁଁ ଲେଖିଦଉଛି, ଆପଣ ହୁଏତ ଜାଣିପାରିବେନି। ନବ ଜାଗରଣ, ଜାଗରଣ କହିକି ଆଇଲି ନା? ନବଜାଗରଣ କାହାକୁ କୁହନ୍ତି? ଆପଣ କହିବେ ସାର୍ ରାଜା ରାମମୋହନ ରୟଙ୍କୁ କୁହନ୍ତି, ବୁଝିଲେ କି ନାଇଁ? Morning Star of Indian Renaissance ବୋଲି କହନ୍ତି। ଅଲସୋ କହନ୍ତି father of Indian Renaissance and ଆଉ ଇଭେନ୍ ତାଙ୍କୁ ବି ରାଜାଜୀ ବୋଲି ବି କୁହନ୍ତି, ବୁଝିପାରୁଛନ୍ତି ତ? ରାଜା ବୋଲି କୁହନ୍ତି। ଚାଲନ୍ତୁ, ରାଜାଜୀ ନୁହେଁ ୟାର, ରାଜା, ବୁଝିଲେ କି ନାଇଁ? ରାଜାଜୀ ଆଉ ଜଣଙ୍କୁ କୁହନ୍ତି ଗୋପାଳାଚାରୀ, ମୁଁ ଆପଣଙ୍କୁ କହିକି ଆଇଛି। ଦେଖନ୍ତୁ, କ୍ୱେଶ୍ଚନ ହଉଛି ଯେ ବାଲ୍ମୀକିକୁ କ'ଣ କହନ୍ତି? ଆପଣଙ୍କ ସାର୍ ଆପଣ କହିକି ଆଇଲେ ଆଦିକବି, ଛାଡ଼ନ୍ତୁ। ସ୍ପୋର୍ଟସ ପର୍ସନାଲିଟି ଢିଙ୍ଗ ଏକ୍ସପ୍ରେସ, କାହାକୁ ଢିଙ୍ଗ ଏକ୍ସପ୍ରେସ ବୋଲି କହନ୍ତି କହିଲେ? ଆପଣଙ୍କ ସାର୍ ଇଣ୍ଡିଆର ସ୍ପ୍ରିଣ୍ଟର, ସିଏ ଦୌଡ଼ାଳି ଜଣେ, ଆସାମର ଝିଅ, ସେ ହେଉଛନ୍ତି ହିମା ଦାସ। ହିମା ଦାସଙ୍କୁ କ'ଣ କହନ୍ତି? ଆପଣ କହିବେ ଢିଙ୍ଗ ଏକ୍ସପ୍ରେସ, ବୁଝିପାରିଲେ ନା? ଚାଲନ୍ତୁ ତାପରେ ଦେଖନ୍ତୁ, ଇଣ୍ଡିଆର revolutionary also known as Badshah Khan. Badshah Khan ସିଏ ହେଉଛନ୍ତି ଇଣ୍ଡିଆର ରିଭଲ୍ୟୁସନାରୀ ଜଣେ। ତ ତାଙ୍କୁ ଆଖ୍ୟା କ'ଣ ଦିଆହେଇଥିଲା?
ଆପଣ କହିବେ ସାର୍, ବାଦଶାହ ଖାଁ ଯୋଉ ନୁହନ୍ତି, ସିଏ ହେଉଛନ୍ତି ଖାନ ଅବଦୁଲ ଗାଫର ଖାଁଙ୍କୁ ବାଦଶାହ ଖାଁ ବୋଲି କୁହନ୍ତି, ବୁଝିଲେ ନା? ଚାଲନ୍ତୁ ଦେଖନ୍ତୁ, ଏଇ ଯୋଉ ଆପଣ କହିଲି ଆପଣଙ୍କୁ ଯେ ରାଜା ବୋଲି ଯୋଉ ଟାଇଟେଲଟା ରାଜା ରାମମୋହନଙ୍କୁ ଦେଇଥିଲା କିଏ? କିଏ ଜଣେ ଦେଇଥିବେ ଟାଇଟଲ। ଯୋଉଟା ଆପଣ ଦେଖୁଛନ୍ତି, କିଏ ନା କିଏ ଜଣେ ମେନସନ କରିଛନ୍ତି, ସେଥିପାଇଁ ତାଙ୍କ ଟାଇଟେଲ ତାଙ୍କ ନାଁ ହେଇଯାଇଛି। ତେଣୁ ରାଜା ରାମମୋହନ ରାୟଙ୍କୁ ରାଜା ବୋଲି କିଏ ଆଖ୍ୟା ଦେଇଥିଲେ ଆପଣ ସାର୍? ଆକବର। ଆକବର ଏକ ନୁହେଁ, ଆକବର ଦୁଇ। ଦୁଇ ମନେ ରଖିଥିବେ, ଆକବର ଦୁଇ, ଆକବର ସେକେଣ୍ଡ। ଆଚ୍ଛା, ଚାର୍ଲସ ଥିରର ଏଣ୍ଡ୍ରିଉ, ବୁଝିଲେ କି ନାହିଁ? ଯୋଉ CF Andrew, ଯୋଉ CF Andrew ବୋଲି ବି ଲେଖାଯାଏ। ତେଣୁ କ'ଣ କ୍ୱେଶ୍ଚନ ଅଛି ଦେଖିକି ମାରିବେ, ଗୋଟେ ଗୋଟେ ଜାଗାରେ ଏଇଭଳିଆ ଥିବ CF Andrew. ପପୁଲାରଲି ତାଙ୍କୁ କ'ଣ କହନ୍ତି ଆପଣଙ୍କ ସାର୍? ଦୀନବନ୍ଧୁ, ବୁଝିଲେ? ଦେଶବନ୍ଧୁ କାହାକୁ କହନ୍ତି କହିଲେ ମତେ କହିବେ ତ? ପ୍ରିଭିୟସକୁ ଯିବେନି, ମୁଁ ଆପଣଙ୍କୁ କହିକି ଆଇଛି। ଏଇ ଜାଗାର ଭିଡ଼ିଓ ଦେଖିଲା ବେଳେ ଏଇ ଜାଗାର ମତେ କମେଣ୍ଟରେ କହିବେ ଯେ ଦେଶବନ୍ଧୁ କିଏ? ଇଏ ହଉଛନ୍ତି ଦୀନବନ୍ଧୁ, ବୁଝିଲେ କି ନାଇଁ? ଆଚ୍ଛା, who among the following is named as Saint of Gutters? ବୁଝିଲେ, ସେଣ୍ଟ ଅଫ୍ ଗଟର୍ସ କାହାକୁ କହନ୍ତି? ଆପଣ କହିବେ ସାର୍, ମଦର ଟେରେସାଙ୍କୁ କୁହନ୍ତି ସେଣ୍ଟ ଅଫ୍ ଗଟର୍ସ। ମନେ ରଖିଥିବେ ୟାର, ବହୁତ ବହୁତ ବଢିଆ ଲୋକ। ତାଙ୍କର ହିଷ୍ଟ୍ରି ପଢିବେ, ଆପଣଙ୍କ ଆଖିରୁ ଲୁହ ଆସିଯିବ, ବୁଝିଲେ କି ନାଇଁ? ପଢିବେ କେତେବେଳେ ଟାଇମ୍ ହେଲେ ପଢିବେ। ଦେଖନ୍ତୁ, Chanakya was popularly known, ଚାଣକ୍ୟଙ୍କୁ ପପୁଲାରଲି କ'ଣ କହନ୍ତି ଆପଣଙ୍କ ସାର୍? ମାଚିଆଭେଲି ଅଫ୍ ଇଣ୍ଡିଆ ବୋଲି କହନ୍ତି। କାହାକୁ ଆପଣ କହିବେ ସାର୍? ଚାଣକ୍ୟଙ୍କୁ। ବହୁତ ଇମ୍ପୋର୍ଟାଣ୍ଟ। ଯେତିକି ନେଇଛି ନା ମୁଁ ସେତିକି ଗୋଟେ ବି ଛାଡ଼ିବେନି, ଘୋଷିଦେବେ ପୁରା। Who is known as Tiger of Mysore? ମାଇସୁରର tiger king ବୋଲି କାହାକୁ କହନ୍ତି ମାଇସୁରର? ଆପଣ ସାର୍, ଟିପୁ ସୁଲତାନକୁ କିଙ୍ଗ ଅଫ୍ ମାଇସୁର ବୋଲି କୁହନ୍ତି। କ୍ଲିୟର? ଆଚ୍ଛା, କାହାକୁ ଟାଇଟଲ ଦିଆଯାଇଥିଲା ନେପୋଲିୟନ ଅଫ୍ ଇଣ୍ଡିଆ? ଇଣ୍ଡିଆର ନେପୋଲିୟନ ବୋଲି କାହାକୁ କୁହାଯାଇଥିଲା? ସେ ନେପୋଲିୟନ ନୁହନ୍ତି, ଏ ଇଣ୍ଡିଆର ନେପୋଲିୟନ ବୋଲି ଟାଇଟଲ ଦିଆଯାଇଥିଲା କାହାକୁ? ଆପଣ କହିବେ ସାର୍, ସମୁଦ୍ରଗୁପ୍ତଙ୍କୁ। ଏଇ ଟାଇଟଲଟା ଦେଇଥିଲା କିଏ? Who gave this title to Samudragupta as a Napoleon of India? ତ ମନେ ରଖିଥିବେ VA Smith, ବୁଝିଲେ? ତେଣୁ ସ୍ମିଥ ବାବୁ, କ୍ରିକେଟର ସ୍ମିଥ ନୁହେଁ, ଅଷ୍ଟ୍ରେଲିଆର ଜଣେ ସ୍ମିଥ ଅଛନ୍ତି, ସେ ସ୍ମିଥ ନୁହେଁ, ସେତେବେଳର ସ୍ମିଥ VA Smith, ଯିଏକି ନେପୋଲିୟନ ଅଫ୍ ଇଣ୍ଡିଆ କହିଥିଲେ। ବୁଝିପାରିଲେ କି ନାଇଁ? ଚାଲ ଦେଖନ୍ତୁ, ଏବେ ଆମର ସରିଗଲା କ'ଣ? ପ୍ରଥମେ ଆପଣଙ୍କୁ ଯେମିତି କହିଥିଲି, ସିରିଏଲି ମୁଁ ଆପଣଙ୍କୁ କହିଥିଲି, ତାପରେ ଲାଇନର ୱାନ୍ ଲାଇନର କରି କହିଦେଲି, ଏବେ ଆପଣଙ୍କର ରିଭିଜନ ବି କରେଇଦେବି। ଲଗେଇବା ତ ଆପଣଙ୍କର ମାନେ ମାଇଣ୍ଡରେ ପୁରା ଫିଡ୍ ହେଇଯିବ, ବୁଝିଲେ କି ନାଇଁ? ଆଚ୍ଛା, ମତେ କୁହନ୍ତୁ, who among the following named as Haryana Hurricane? ବୁଝିଲେ କି ନାଇଁ? ଦେଖନ୍ତୁ, ହରିୟାଣା ହୁରିକେନ୍ ହଉଛନ୍ତି ଏଇ, ବୁଝିଲେ? ଇଏ ତାଙ୍କର ମାନେ କ'ଣ କହିଲେ ଆକ୍ଟିଂ କରିଥିଲେ, ଗୋଟେ ମୁଭି ଆସିନଥିଲା, କାହାଙ୍କ ମୁଭି କହିଲେ ଆପଣଙ୍କ ସାର୍? କପିଲ ଦେବ ପରା। ମୁଁ କହିବି ହଁ, କପିଲ ଦେବଙ୍କର ଏଇ ଯୋଉ ଇଏ ଗୋଟେ ମୁଭି ଆସିନଥିଲା, ଇଏ ମୁଭିଟା କରିନଥିଲେ ନା, ବୁଝିଲେ ନା? ତ ହରିୟାଣା ହୁରିକେନ୍ କହନ୍ତି କପିଲ ଦେବଙ୍କୁ। କ୍ଲିୟର? ଚାଲ ଦେଖନ୍ତୁ, କ୍ୱେଶ୍ଚନ ହଉଛି ଡେଜର୍ଟ ଫକ୍ସ। ଡେଜର୍ଟ ଫକ୍ସ କାହାକୁ କହନ୍ତି? Who among the following is referred to as a desert fox? Desert fox ତାଙ୍କୁ କୁହନ୍ତି। ମନେ ରଖିଥିବେ, ଇଏ ହଉଛନ୍ତି ଆପଣଙ୍କର ରୋମେଲ, ମାନେ ଜେନେରାଲ ରୋମେଲ ହଉଛନ୍ତି ଡେଜର୍ଟ ଫକ୍ସ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, who among the following is also known as Napoleon of India? ଇଣ୍ଡିଆର ନେପୋଲିୟନ କାହାକୁ କୁହନ୍ତି? ଅପସନ ଚାରିଟି ଅଛି, ବାଛିବାକୁ ପଡିବ ଆପଣଙ୍କୁ। ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, ହର୍ଷବର୍ଦ୍ଧନ ନା ଅଶୋକ? କାହାକୁ ନେପୋଲିୟନ ଅଫ ଇଣ୍ଡିଆ କୁହନ୍ତି? ମୁଁ କହିକି ଆଇଲି, କ୍ୱେଶ୍ଚନ ମୁଁ ଆପଣ ଛାଡ଼ି ଦଉଛି, ଆପଣ ୟାର ହୋମୱାର୍କରେ ଆନ୍ସର ଦେବେ। ଆରେ ଛାଡ଼ନ୍ତୁ ୟାର, ମୁଁ କହିଦଉଛି ନେପୋଲିୟନ ଅଫ ଇଣ୍ଡିଆ କାହାକୁ କୁହନ୍ତି ନା ସମୁଦ୍ରଗୁପ୍ତଙ୍କୁ କୁହନ୍ତି। ଏଙ୍କୁ ଏଇଠି ମତେ କହିବେ ଯେ ନ ଦେଖିକି, ପ୍ରିଭିୟସ ମୁଁ କହିକି ଆଇଛି, ସମୁଦ୍ରଗୁପ୍ତର କୁ ଆଖ୍ୟା ଦିଆଯାଇଥିଲା ନେପୋଲିୟନ ଅଫ ଇଣ୍ଡିଆ, ଏକଥା କହିଥିଲେ କିଏ? ସମୁଦ୍ରଗୁପ୍ତଙ୍କୁ। କ୍ଲିୟର? ମାନେ ଟାଇଟଲଟା କିଏ ଦେଇଥିଲେ? ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି, ଜାଣିପାରୁଛନ୍ତି ଇଏ କିଏ? ଆରେ ଆମର ମା ସରୋଜିନୀ ନାଇଡୁ, ବୁଝିଲେ? ତ ତାଙ୍କୁ କୁହନ୍ତି ନାଇଟିଙ୍ଗେଲ ଅଫ ଇଣ୍ଡିଆ। ଏ ଟାଇଟେଲଟା, ନାଇଟିଙ୍ଗେଲ ଅଫ ଇଣ୍ଡିଆ ଟାଇଟେଲଟା ସରୋଜିନୀ ନାଇଡୁଙ୍କୁ ଦିଆହେଇଥିଲା, ଦେଇଥିଲେ କିଏ? ଦେଇଥିଲେ କିଏ କୁହନ୍ତୁ ନା, କିଏ ଦେଇଥିଲେ? ଆପଣ କହିବେ ସାର୍, ମୋହନ ଦାସ କରମଚାନ୍ଦ ଗାନ୍ଧୀ ଦେଇଥିଲେ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, କାହାକୁ ଫ୍ଲିକ୍ ଏଇ ଯୋଉ ଫ୍ଲାଇଂ ଶିଖ ବୋଲି କହନ୍ତି? ଆପଣ କହିବେ ସାର୍, ଏଙ୍କୁ ହିଁ କୁହନ୍ତି। ଇଏ ଖାଲି ଆକ୍ଟିଂ କରିଥିଲେ ତାଙ୍କର, ବୁଝିଲେ କି ନାଇଁ? ତ ଇଏ ଫରହାନ ଅଖ୍ତର ନା ଫରହାନ ଅଖ୍ତର ବୋଧେ, ମୋ ମନେ ପଡୁନି। ତ ଇଏ କି କରେ? ଇଏ ହେଉଛନ୍ତି ଯୋଉ ଆପଣଙ୍କର ଫ୍ଲାଇଂ ଶିଖ, ବୁଝିପାରିଲେ? ତେଣୁ କୋଉଟା ହବ ରାଇଟ୍ ଅପସନ ଆପଣଙ୍କ ସାର୍? ମିଲ୍ଖା ସିଂ ହବ ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ, ଭଲ ଲାଗୁଛି କି ନାଇଁ ଡିଅର? ଆଉ ଯଦି ଭଲ ଲାଗୁଛି, ଏତେ ସବୁ ପରିଶ୍ରମରେ ଆପଣ ଗୋଟେ ଲାଇକ୍ କରିବାକୁ ଆପଣଙ୍କ ହାତ ଯାଉନି? ଲାଇକ୍ କରିଦିଅନ୍ତୁ, କୁଞ୍ଚିତ ମନ କରନ୍ତୁନି, ଲାଇକ୍ଟେ କରିଦିଅନ୍ତୁ, ସେୟାରଟେ କରିଦିଅନ୍ତୁ, ନିଜ ନିଜର ସାଙ୍ଗସାଥିମାନଙ୍କୁ ଯୋଡ଼ନ୍ତୁ, କମେଣ୍ଟ ବକ୍ସରେ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ତଦ୍ୱାରା ମୋତେ ଏଇଭଳିଆ କ୍ଲାସ୍ ଆଣିବାକୁ ଟିକେ ଭଲ ଲାଗିବ। ଆଉ ଯଦି ମୋତେ ଲିଟରାଲି ସତ କଥା, ଆପଣ ନିଜେ ଭାବିଲେ, ଆପଣ ଗୋଟେ କାମ କରୁଥିବେ ନିରନ୍ତର ଭାବରେ, ଆପଣ ଯଦି କିଛି ବି ମାନେ କ'ଣ କହିଲେ ଗୋଟେ ଏନ୍ଥୁସିଆଷ୍ଟିକ୍ ଲାଗୁନଥିବ, ଆପଣଙ୍କୁ ଭଲ ଲାଗିବ? କେବେ ଭଲ ଲାଗିବନି। ତ ସେଥିପାଇଁ ଆପଣଙ୍କୁ ଯେମିତି ମୁଁ ଆପଣଙ୍କୁ ମୋଟିଭେଟ୍ କରୁଛି କି ଆପଣ ପଢ଼ନ୍ତୁ, ଏକ୍ଜାମରେ ଭଲ ହବ, ଯେତେ ବାରମ୍ବାର ପଢ଼ନ୍ତୁ, ସେଇଭଳିଆ ଆପଣମାନେ ନିଜର ବି ଭଲ ପାଇବା ଆପଣ ଜଣାଇବେ। କ୍ଲିୟର? ଦେଖନ୍ତୁ, who refer to Mahatma Gandhi as father of nation for the first time? କିଏ ପ୍ରଥମେ ମହାତ୍ମା ଗାନ୍ଧୀଙ୍କୁ କହିଥିଲେ ଅର ଆଡ୍ରେସ୍ କରିଥିଲେ ଯେ ଆପଣ ହେଉଛନ୍ତି ଆମ ଜାତିର ପିତା, ଫାଦର ଅଫ ନେସନ, ବୁଝିଲେ ନା? ଆମ ନେସନର ଆପଣ ବାପା ବୋଲି କିଏ ଆଖ୍ୟା ଦେଇଥିଲେ ଆପଣଙ୍କ ବିଷୟରେ? ଇଏ ଆଖ୍ୟା ଦେଇଥିଲେ। ଇଏ କିଏ ଜାଣିଛନ୍ତି? ଇଏ ହେଉଛନ୍ତି king, Bengal king, Bengal tiger. କିଏ ନା ସିଏ ହେଉଛନ୍ତି ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, who gave the title Sardar to Vallabhbhai Patel? Vallabh ଭାଇ ପଟେଲଙ୍କୁ ସର୍ଦ୍ଦାରର ଆଖ୍ୟା କିଏ ଦେଇଥିଲେ କହିଲେ ଦେଖିବା। ସର୍ଦ୍ଦାର ବୋଲି କିଏ ଆଖ୍ୟା ଦେଇଥିଲେ, ଟାଇଟେଲ କିଏ ଦେଇଥିଲେ? ଆପଣ କହିବେ ସାର୍ ମହାତ୍ମା ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଗାନ୍ଧୀଜୀ। ହେଲା କି? ଦେଖନ୍ତୁ, ଆଚ୍ଛା, Prophet of New India, Prophet of New India କାହାଙ୍କୁ କୁହାଯାଏ କହିଲେ? Who is called as Prophet of New India? Dayananda ସରସ୍ୱତୀଙ୍କୁ କି? ଆରେ ନାଇଁ, ମନେ ରଖିଥିବେ, ଶ୍ରୀ ରାମକୃଷ୍ଣଙ୍କୁ କୁହାଯାଏ କଣ କହିଲେ? ପ୍ରଫେଟ ଅଫ ନ୍ୟୁ ଇଣ୍ଡିଆ। ବୁଝିପାରୁଛନ୍ତି ତ? ଚାଲନ୍ତୁ ଦେଖନ୍ତୁ, ବା ସରି ଆଇଲାଣି, ଛାଡ଼ିଦେବା ଜଲ୍ଦି। Who is popularly known as Grand Old Man of India? ଇଣ୍ଡିଆର କୁଳବୃଦ୍ଧ ଯୋଉ କୁହନ୍ତି, ଗ୍ରାଣ୍ଡ ଓଲ୍ଡ ମ୍ୟାନ୍, ତ କିଏ? ଆପଣ କହିବେ ଚାରିଟା ଅପସନ ଭିତରୁ ଟିକେ ବାଛିବାକୁ ପଡିବ। ମୁଁ କହିବି ନିଶ୍ଚିତ ବାଛନ୍ତୁ। ଅପସନ ନମ୍ବର ଏ ଟିକେ ଦେଖନ୍ତୁ, ଦାଦାଭାଇ ନରୋଜି ହେଉଛନ୍ତି ରାଇଟ୍ ଅପସନ। କ୍ଲିୟର? ମତେ କହିବେ ଯେ ଦାଦାଭାଇ ନରୋଜୀଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରଚନା ଅଛି, ତ ସେଇ ରଚନାଟା କ'ଣ? ମୁଁ ଆପଣଙ୍କୁ ଅଲରେଡି ବହୁତ ଥର ଆପଣଙ୍କର କହିଛି, ମତେ ଆପଣ ହୋମୱାର୍କରେ ଜଣେଇବେ ଯେ ରାଜା ଭାଇ ନାଇଁ, କ'ଣ କହିଲେ, ଦାଦାଭାଇ ନରୋଜୀଙ୍କର ସେଇ ଯୋଉ ରଚନାଟି, କାବ୍ୟଟି କ'ଣ ତା ନା। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, ଏଇ ହେଉଛନ୍ତି ଫ୍ରଣ୍ଟିୟର ଗାନ୍ଧୀ। କାହାଙ୍କୁ କୁହନ୍ତି? ଗାନ୍ଧୀ ନୁହନ୍ତି, ଗାନ୍ଧୀ ତ ମହାତ୍ମା ଗାନ୍ଧୀ, ବୁଝିଲେ? କାହାଙ୍କୁ ଅଲସୋ ନୋନ୍, ତାଙ୍କୁ କୁହନ୍ତି ଯେ ଫ୍ରଣ୍ଟିୟର ଗାନ୍ଧୀ ବୋଲି କହନ୍ତି? ଆପଣ କହିବେ ସିଏ ହେଉଛନ୍ତି ଖାନ ଅବଦୁଲ ଗାଫର ଖାନ। ଇଏ ହେଉଛନ୍ତି ଖାନ ଅବଦୁଲ ଗାଫର ଖାନ, ଯାହାଙ୍କୁ କହନ୍ତି କ'ଣ ନା ଫ୍ରଣ୍ଟିୟର ଗାନ୍ଧୀ ଅଫ ଇଣ୍ଡିଆ। ବୁଝିପାରିଲେ ନା ଡିଅର? ବୁଝିପାରୁଛନ୍ତି ତ? ଆରେ ଶୁଣନ୍ତୁ ୟାର, କ୍ୱେଶ୍ଚନଟି ହେଉଛି, who is called the father of Indian National Congress? କାହାଙ୍କୁ କୁହନ୍ତି ଇଣ୍ଡିଆର ମାନେ ଯୋଉ ଇଣ୍ଡିଆନ INC ଯୋଉ ନୁହେଁ, INCଟା ସିଏ ଫର୍ମେସନ ଆରମ୍ଭ କରିଥିଲେ, ତ ସେଥିପାଇଁ ତାଙ୍କୁ କହନ୍ତି INCର ଜନକ ବୋଲି କହନ୍ତି। ତ କାହାଙ୍କୁ କୁହନ୍ତି INCର ବାପା? ମନେ ରଖିଥିବେ, ସିଏ ହେଉଛନ୍ତି ଏଲେନ ଅକ୍ଟେଭ ହ୍ୟୁମ୍। ଏ ଓ ହ୍ୟୁମ୍ ଗୋଟେ ଗୋଟେ ଜାଗାରେ ଥାଏ, ମାନେ ଏଲେନ ଅକ୍ଟେଭ ହ୍ୟୁମ୍ ବୋଲି ଥିବ, ତ ମନେ ରଖିଥିବେ ସେଇ ହିଁ ହେଉଛନ୍ତି ଏ ଓ ହ୍ୟୁମ୍। ବୁଝିପାରିଲେ ନା ଡିଅର? ଆଚ୍ଛା ଶୁଣନ୍ତୁ ନା, ତ ଦେଖନ୍ତୁ ଡିଅର, କେତେ ଭଲସେ ଶୁଣୁଥିଲେ, ତ ସେଥିପାଇଁ ଆଜି ମୁଁ ଆପଣଙ୍କୁ ଦି ଦିଟା ହୋମୱାର୍କ ପଚାରିଛି, ୟାର ଆନ୍ସର ଆପଣମାନେ ଦେବେ ମତେ। Question for you, my dear all. କ'ଣ ପଚାରିଛି ଯେ କାହାଙ୍କୁ ଆଇରନ୍ ମ୍ୟାନ୍ ଅଫ ଇଣ୍ଡିଆ କୁହନ୍ତି, ବୁଝିଲେ ନା? ଆଉ କ'ଣ କହିଲେ, ଆଉ କାହାଙ୍କୁ କୁହନ୍ତି ଫ୍ଲାଇଂ ଶିଖ ଅଫ ଇଣ୍ଡିଆ, ବୁଝିଲେ ନା? ତ ତାଙ୍କ ଦି ଜଣଙ୍କ ଫଟୋ ଲାଗିଛି, ନିଶ୍ଚିତ ଆପଣ ୟାର ଆନ୍ସର ଦେବେ। ଆଉ ଯାହା ବି ହୋମୱାର୍କ ଦଉଛି ନା, ଆପଣ ନିଜର ରେସ୍ପନ୍ସିବିଲିଟି ଭାବିକି ହୋମୱାର୍କର ଆନ୍ସର ଦିଅନ୍ତୁ। ଯେତେ ବି ଜାଣିଥାନ୍ତୁ, ଏକ୍ଜାମର ମନେ ପଡ଼ିବ ନାହିଁ। ତେଣୁ ମୁଁ ଯାହା ବି କହୁଛି, ମୋ ସହିତ ଟିକେ ନିରନ୍ତର ପ୍ରୟାସ କରି ଚାଲନ୍ତୁ, ବେଷ୍ଟ ହେଇଯିବେ ଆପଣ। ଭରସା ରଖନ୍ତୁ ନା ଆମ ଉପରେ, ଏକ୍ଜାମ ବହୁତ ଭଲ ହବ, ଭରସା ରଖନ୍ତୁ, ବହୁତ ଭଲ ହବ। ବାସ୍ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ଟିକେ ରଗଡ଼େଇ ଦେଇଯାଆନ୍ତୁ। ଏକ୍ଜାମ ଏକଦମ ନିୟର ମାନେ ଫ୍ୟୁଚରରେ ଅଛି। CHSL, RI, ARI, ICDS, ଅମିନ, ଯୋଉ ବି ଏକ୍ଜାମ ହଉ ବାଜିବ, ବାଜିବନି କିଏ କହିଲା ଏବେ? ନିଶ୍ଚିତ ହବ, ବାସ୍ ନିଜର ଟିକେ ପ୍ରୟାସ କରି ଚାଲନ୍ତୁ, ବୁଝିଲେ ନା? ତ ଧନ୍ୟବାଦ, ଏତିକି କହିବି ଡିଅର, ନିଜର ପୁରା ନିରନ୍ତର ପ୍ରୟାସ କରନ୍ତୁ, ଭଲ ପାଇବା ବାଣ୍ଟନ୍ତୁ, କମେଣ୍ଟରେ କହିବେ ଆପଣଙ୍କୁ କେମିତି ଲାଗିଲା, ସୋ ଆଗକୁ ମୁଁ ଆହୁରି ଏଇଭଳିଆ କ୍ଲାସ୍ ଆଣିବାକୁ ଭଲ ଲାଗିବ। ପ୍ଲସ୍ ଆପଣମାନେ କମେଣ୍ଟର ବି କମେଣ୍ଟ କରନ୍ତୁ ଆପଣ ୟା ପରେ କୋଉ କ୍ଲାସର ଆବଶ୍ୟକତାଟା ଅଛି। କ୍ଲିୟର? ବାସ୍ ଏତିକି ଜିନିଷ କହିବି, ଏଇଟା ଗୋଟେ କରିବେ, ଆଉ ଏଇଟା ଗୋଟେ କରିବେ, ଏଇଟା ଗୋଟେ କରିବେ, ଆଉ ଏଇଟା ଗୋଟେ କରିବେ। ବାସ୍, ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସରେ। Love you, love you dear, ରହିଲି।